ଜୟ ମହାପ୍ରଭୁ ପିଲାମାନେ, ଈଶ୍ୱରଙ୍କ କୃପାରୁ ତୁମେ ସମସ୍ତେ ଭଲରେ ଥାଅ। ପୂର୍ବ ଅଧ୍ୟାୟରେ ମୁଁ କଥନ 11, 12, 13 ପଢ଼େଇଥିଲି। ଆଜି କଥନ 14ରୁ ଆରମ୍ଭ କରିବା। ପିଲାମାନେ, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ଅଟନ୍ତି। ଏଠାରେ ଏସ୍ ନାମକ ଏକ ବୃତ୍ତ, ଏସ୍ ନାମକ ବୃତ୍ତରେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏ କୋଣର ବିପରୀତ କୋଣ ସି କୋଣ, ତେବେ ମେଜରମେଣ୍ଟ ଏ କୋଣ ଏବଂ ମେଜରମେଣ୍ଟ ସି କୋଣ ପରିମାଣର ସମଷ୍ଟି 180 ଡିଗ୍ରୀ ହେବ ଏବଂ ବି କୋଣର ବିପରୀତ କୋଣ ଡି କୋଣ, ତେବେ ମେଜରମେଣ୍ଟ ବି କୋଣ ଏବଂ ମେଜରମେଣ୍ଟ ଡି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ପିଲାମାନେ, ଗୋଟେ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧ ସହ ସମାନ ହେଲେ ଚାପଟିର କେନ୍ଦ୍ରସ୍ଥ କୋଣର ପରିମାଣ ରେଡିଆନ ପରିମାଣ ହିସାବରେ 1 ରେଡିଆନ ହୋଇଥିବା ବେଳେ ଡିଗ୍ରୀ ପରିମାଣ ହିସାବରେ 180 ବାଇ ପାଇ ଡିଗ୍ରୀ ହୋଇଥାଏ। ଏଠାରେ ଏସ୍ ନାମକ ଏକ ବୃତ୍ତ ଓ କେନ୍ଦ୍ର, ମନେକର ଓ ଏ ଓ ବି ଦୁଇଟି ବ୍ୟାସାର୍ଦ୍ଧ, ଓ ଏ ଓ ବି ର ଦୈର୍ଘ୍ୟ ଆର୍ ଏକକ। ଏଠାରେ ସମ୍ପୃକ୍ତ ଚାପର ଦୈର୍ଘ୍ୟ ଯଦି ଆର୍ ଏକକ ହୁଏ, AXB ଚାପର ଦୈର୍ଘ୍ୟ ଯଦି ଆର୍ ଏକକ ହୁଏ, ତେବେ କେନ୍ଦ୍ରସ୍ଥ କୋଣର ପରିମାଣ 1 ରେଡିଆନ ହେବ, 1 ରେଡିଆନ ହେବ। ଅର୍ଥାତ୍ 1 ରେଡିଆନ 180 ବାଇ ପାଇ ଡିଗ୍ରୀ, ତେବେ ପାଇ ରେଡିଆନ 180 ଡିଗ୍ରୀ, 180 ଡିଗ୍ରୀ ସମାନ ପାଇ ରେଡିଆନ, 1 ଡିଗ୍ରୀ ପାଇ ବାଇ 180 ରେଡିଆନ। 1 ରେଡିଆନ 180 ବାଇ ପାଇ ଡିଗ୍ରୀ ହୋଇଥିବା ବେଳେ 1 ଡିଗ୍ରୀ ପାଇ ବାଇ 180 ରେଡିଆନ ହୋଇଥାଏ। ପିଲାମାନେ, ଏକ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାଣର ଅର୍ଦ୍ଧେକ ହୋଇଥାଏ। ଏକଥା ମୁଁ କଥନ 13ରେ ଭଲ ଭାବରେ ବୁଝେଇଛି। ଯଦି ପୂର୍ବ ଅଧ୍ୟାୟକୁ ଦେଖିନ ତେବେ ପୂର୍ବ ଅଧ୍ୟାୟକୁ ଏବେ ଦେଖିପାର। ବର୍ତ୍ତମାନ AXB କୋଣର ପରିମାଣ, AXB କୋଣର ପରିମାଣ ସେ କହୁଛି କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ। ବର୍ତ୍ତମାନ AXB ଚାପକୁ ଆମେ ନେବୁ। AXB ଚାପର ଅନ୍ତର୍ଲିଖିତ କୋଣର ପରିମାଣ AXB କୋଣ, AXB କୋଣର ପରିମାଣ ଏହାର ବିପରୀତ ଚାପ AXB ର ବିପରୀତ ଚାପ ACB ଚାପ, ACB ଚାପର ଅର୍ଦ୍ଧେକ ସହିତ ସମାନ ହେବ। ବୁଝିହେଲା ତ ପିଲାମାନେ? ବର୍ତ୍ତମାନ ଆମେ AXB ଚାପର ଅନ୍ତର୍ଲିଖିତ କୋଣ AXB କୋଣ, AXB କୋଣର ବିପରୀତ ଚାପ ACB ଚାପ, ତ ACB ଚାପର ଅର୍ଦ୍ଧ ପରିମାଣ ସହିତ AXB କୋଣର ପରିମାଣ ସମାନ ହେବ। ଠିକ ସେହିପରି ଏବେ ଯଦି ଆମେ ACB ଚାପ ବିଷୟରେ ଆଲୋଚନା କରିବା, ତେବେ ACB ଚାପର ଅନ୍ତର୍ଲିଖିତ କୋଣ ACB କୋଣ, ACB ଚାପର ବିପରୀତ ଚାପ AXB ଚାପ, ତେବେ AXB ଚାପର ଅର୍ଦ୍ଧ ପରିମାଣ ସହିତ ACB କୋଣର ପରିମାଣ ସମାନ ହେବ।
ମନେକର ପିଲାମାନେ, AXB ଚାପ 130 ଡିଗ୍ରୀ, ତେବେ AXB ଚାପର ବିପରୀତ ଚାପ ACB ଚାପ ଏବଂ AXB କୋଣର ବିପରୀତ କୋଣ ACB କୋଣ। ତେବେ AXB କୋଣ ଯଦି 130 ଡିଗ୍ରୀ ହୁଏ, ଉପପାଦ୍ୟ 11 ଅନୁସାରେ ACB କୋଣର ପରିମାଣ 50 ଡିଗ୍ରୀ ଏବଂ ACB କୋଣର ପରିମାଣ ଯଦି 50 ଡିଗ୍ରୀ ହୁଏ, ମୁଁ କଥନ 13ରେ ପଢ଼େଇଛି ଯେ AOB କୋଣର ପରିମାଣ ତାର 2 ଗୁଣ 100 ଡିଗ୍ରୀ ହେବ। AOB କୋଣର ପରିମାଣ 100 ଡିଗ୍ରୀ, ତେବେ ଏଇ କୋଣର ପରିମାଣ ପିଲାମାନେ କେତେ ହେବ ନା 260 ଡିଗ୍ରୀ। ଏବେ ପରୀକ୍ଷା କରିକି ଦେଖ, 130 ଡିଗ୍ରୀର 2 ଗୁଣ 260 ଡିଗ୍ରୀ, ଅର୍ଥ 260 ଡିଗ୍ରୀର ଅଧା 130 ଡିଗ୍ରୀ, 100 ଡିଗ୍ରୀର ଅଧା 50 ଡିଗ୍ରୀ, 50 ଡିଗ୍ରୀର 2 ଗୁଣ 100 ଡିଗ୍ରୀ। ଏଇଠି ମୂଲ୍ୟ ସ୍ଥାପନ କରିକି ଏ ଦୁଇଟିର ପ୍ରମାଣ ବୁଝିପାରିବ। ପିଲାମାନେ, କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଏସ୍ ବୃତ୍ତରେ ଏଠାରେ AYB ଚାପକୁ ଯଦି ଆମେ ଆଲୋଚନାଭୁକ୍ତ କରିବୁ, ତେବେ APB କୋଣର ପରିମାଣ ଯେତେ ହେବ, AQB କୋଣର ପରିମାଣ ମଧ୍ୟ ସମାନ ହେବ। ARB କୋଣର ପରିମାଣ ମଧ୍ୟ P କୋଣ ଏବଂ Q କୋଣର ପରିମାଣ ସହିତ ସମାନ ହେବ। ତେବେ ମେଜରମେଣ୍ଟ ARB କୋଣ, ମେଜରମେଣ୍ଟ APB କୋଣ, ମେଜରମେଣ୍ଟ AQB କୋଣର ପରିମାଣ ସମାନ ରହିବ। ପିଲାମାନେ, ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ, ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ଏକ ସମକୋଣ ହୋଇଥାଏ। ଏସ୍ ବୃତ୍ତରେ AB ବ୍ୟାସ ଦ୍ୱାରା ବୃତ୍ତଟି ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ ହୋଇଛି। ଏଠାରେ ACB କୋଣର ପରିମାଣ 90 ଡିଗ୍ରୀ ବା ସମକୋଣ। ACB ଚାପ ଏକ ଅର୍ଦ୍ଧବୃତ୍ତ ହେବା ଯୋଗୁଁ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହୋଇଛି।
ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ସାଙ୍ଗସାଥି ପିଲାମାନଙ୍କ ମଧ୍ୟରେ ଏହାକୁ ସେୟାର କରିବ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ରହିଲି, ଜୟ ମହାପ୍ରଭୁ।